ନମସ୍କାର, ବୁଲେଟିନକୁ ସ୍ୱାଗତ କରୁଛି ମୁଁ ଲକ୍ଷ୍ମୀ ନାରାୟଣ। ଆସିବ ସମ୍ପୂର୍ଣ୍ଣ ଖବରକୁ। ବୁଲେଟିନ ଆରମ୍ଭ କରିବା ବର୍ତ୍ତମାନ ଏକ ଗୁରୁତ୍ୱପୂର୍ଣ୍ଣ ଖବରରୁ। ଅନୁଗୁଳ ଏବଂ ତାଲଚେର ରୋଡ ମଝିରେ ମାଲଗାଡ଼ି ଲାଇନଚ୍ୟୁତ ହୋଇଛି। ଫଳରେ ଢେଙ୍କାନାଳ ସମ୍ବଲପୁର ରେଳ ସେକ୍ସନରେ ରେଳ ଚଳାଚଳ ବାଧାପ୍ରାପ୍ତ ହୋଇଛି। ଆଜି ପାଇଁ 7ଟି ଟ୍ରେନ୍ ବାତିଲ କରିଛି ପୂର୍ବତଟ ରେଳବାଇ। 8ଟି ଟ୍ରେନ୍ର ଗତିପଥ ବଦଳିଥିବା ବେଳେ ଗୋଟିଏ ଟ୍ରେନ୍ ଆଂଶିକ ଭାବେ ବାତିଲ କରାଯାଇଛି। ପ୍ରବଳ ବର୍ଷାରେ ପାଣି ଜମିବା ଯୋଗୁଁ ମାଲଗାଡ଼ି ଲାଇନଚ୍ୟୁତ ହୋଇଥିବା ସୂଚନା ମିଳିଛି। ଆଜି ପାଇଁ ରାଉରକେଲା ପୁରୀ ସ୍ୱତନ୍ତ୍ର ଟ୍ରେନ୍ ଉଭୟ ପଟୁ ବାତିଲ କରାଯାଇଛି। ଏଥିସହିତ ଭୁବନେଶ୍ୱର ରାଉରକେଲା ଇଣ୍ଟରସିଟି ଟ୍ରେନ୍ ଭୁବନେଶ୍ୱରରୁ ବାତିଲ ହୋଇଛି। ପୁରୀ LTT ସ୍ୱତନ୍ତ୍ର ଟ୍ରେନ୍ ଆଜି ପାଇଁ ପୁରୀରୁ ବାତିଲ କରାଯାଇଥିବା ବେଳେ ଭୁବନେଶ୍ୱର ବଲାଙ୍ଗୀର ଇଣ୍ଟରସିଟି ସ୍ୱତନ୍ତ୍ର ଟ୍ରେନ୍ ଉଭୟ ପଟୁ ବାତିଲ ହୋଇଛି। ଏଥିସହିତ ହାଟିଆ ପୁରୀ, ପୁରୀ ଦୁର୍ଗ ସ୍ୱତନ୍ତ୍ର ଟ୍ରେନ୍ ଉଭୟ ପଟୁ ବାତିଲ ହୋଇଥିବା ବେଳେ ଆଜି ପାଇଁ ରାଉରକେଲା ଗୁଣୁପୁର ଏବଂ କାଲି ପାଇଁ ଗୁଣୁପୁର ରାଉରକେଲା ଟ୍ରେନ୍ ବାତିଲ କରାଯାଇଛି। ଅନୁଗୁଳ ତାଲଚେର ରୋଡ ମଝିରେ ମାଲଗାଡ଼ି ଲାଇନଚ୍ୟୁତ ହୋଇଛି। ଫଳରେ ଢେଙ୍କାନାଳ ସମ୍ବଲପୁର ରେଳ ସେକ୍ସନରେ ରେଳ ଚଳାଚଳ ବାଧାପ୍ରାପ୍ତ ହୋଇଛି। ଆଜି ପାଇଁ 7ଟି ଟ୍ରେନ୍ ବାତିଲ କରିଛି ପୂର୍ବତଟ ରେଳବାଇ। 8ଟି ଟ୍ରେନ୍ର ଗତିପଥ ବଦଳିଥିବା ବେଳେ ଗୋଟିଏ ଟ୍ରେନ୍ ଆଂଶିକ ଭାବେ ବାତିଲ କରାଯାଇଛି। ପ୍ରବଳ ବର୍ଷାରେ ପାଣି ଜମିବା ଯୋଗୁଁ ମାଲଗାଡ଼ି ଲାଇନଚ୍ୟୁତ ହୋଇଥିବା ସୂଚନା ମିଳିଛି। ଆଜି ପାଇଁ ରାଉରକେଲା ପୁରୀ ସ୍ୱତନ୍ତ୍ର ଟ୍ରେନ୍ ଉଭୟ ପଟୁ ବାତିଲ ହୋଇଛି। ପୁଣି ଥରେ କହି ରଖୁଛୁ, ରେଳବାଇ ପୂର୍ବତଟ ରେଳବାଇ ଯେଉଁ ଟ୍ରେନ୍ ଗୁଡ଼ିକର ବାତିଲ କରିଛି ବା ଗତିପଥ ବଦଳାଇଛି ତାର ସୂଚନା ଆମେ ଆପଣଙ୍କୁ ଦେଉଛୁ। ଆଜି ପାଇଁ ରାଉରକେଲା ପୁରୀ ସ୍ୱତନ୍ତ୍ର ଟ୍ରେନ୍ ଉଭୟ ପଟୁ ବାତିଲ ହୋଇଛି। ଭୁବନେଶ୍ୱର ରାଉରକେଲା ଇଣ୍ଟରସିଟି ଟ୍ରେନ୍ ଭୁବନେଶ୍ୱରରୁ ବାତିଲ ହୋଇଛି। ପୁରୀ LTT ସ୍ୱତନ୍ତ୍ର ଟ୍ରେନ୍ ଆଜି ପାଇଁ ପୁରୀରୁ ବାତିଲ ହୋଇଛି ଏବଂ ଭୁବନେଶ୍ୱର ବଲାଙ୍ଗୀର ଇଣ୍ଟରସିଟି ଟ୍ରେନ୍ ମଧ୍ୟ ବାତିଲ ହୋଇଛି। ଏଥିସହ ହାଟିଆ ପୁରୀ, ପୁରୀ ଦୁର୍ଗ ସ୍ୱତନ୍ତ୍ର ଟ୍ରେନ୍ ଉଭୟ ପଟୁ ବାତିଲ କରାଯାଇଛି। ତେବେ ଆଜି ପାଇଁ ରାଉରକେଲା ଗୁଣୁପୁର ଏବଂ ଆସନ୍ତାକାଲି ପାଇଁ ଗୁଣୁପୁର ରାଉରକେଲା ଟ୍ରେନ୍କୁ ବାତିଲ କରାଯାଇଛି। ପ୍ରବଳ ବର୍ଷାରେ ଟ୍ରେନ୍ ଲାଇନ୍ରେ ପାଣି ଜମିବା ଫଳରେ ଲାଇନଚ୍ୟୁତ ହୋଇଥିଲା ମାଲବାହୀ ଟ୍ରେନ୍। ଏ ସମ୍ପର୍କ ଅଧିକ ସୂଚନା ପାଇଁ ଆମ ସହ ଯୋଡ଼ି ହୋଇଛନ୍ତି ଭିକାରୀ ମହାନ୍ତି, ଆମ ପ୍ରତିନିଧି। ଭିକାରୀ, ବର୍ତ୍ତମାନ ତାଜା ଚିତ୍ର କ'ଣ ରହିଛି? କେତେବେଳେ ଏହି ଟ୍ରେନ୍ ଲାଇନଚ୍ୟୁତ ହୋଇଥିଲା, କ'ଣ ଖବର ରହିଛି?
ଦେଖନ୍ତୁ, ତାଳଚେର ସମ୍ବଲପୁର ରେଳ ଲାଇନ ଯୋଉ ଅଛି, ତାଳଚେରର ଭୋଗବାରିଣୀ ନିକଟରେ ଗୋଟେ ମାଲବାହୀ ଟ୍ରେନ ଲାଇନଚ୍ୟୁତ ହେଇଗଲା। କାରଣ ଭୋଗବାରିଣୀ ନିକଟରେ ଯୋଉ ବ୍ରିଜ ରହିଛି, ସେ ବ୍ରିଜଟା ପ୍ରବଳ ବର୍ଷା ଯୋଗୁଁ ସାମାନ୍ୟ ଦବି ଯାଇଥିଲା ଏବଂ ସେ ଯୋଉ ଦବି ଯାଇଥିଲା ସେଥିପାଇଁ ଭାରସାମ୍ୟ ହରେଇକିରି ଲାଇନଚ୍ୟୁତ ହେଇଗଲା ଏବଂ 25ଟି ବଗି ଲାଇନଚ୍ୟୁତ ହେବା ଜଣାପଡ଼ିଛି। ଏଇ ଲାଇନଚ୍ୟୁତ ପରେ ବିଭାଗୀୟ ଅଧିକାରୀମାନେ ମଧ୍ୟ ଆସିଛନ୍ତି ଏବଂ ଘଟଣାସ୍ଥଳରେ ତଦନ୍ତ କରୁଛନ୍ତି, କିଭଳି ସବୁ କିଛି ପରିସ୍ଥିତି ସ୍ୱାଭାବିକ ହେବ ସେଥିପାଇଁ ମଧ୍ୟ ଚେଷ୍ଟା ଚାଲିଛି। ତେବେ ସିଏ ହେଉଛି ତାଳଚେର ସମ୍ବଲପୁର ମୁଖ୍ୟ ରେଳପଥ ଏବଂ ସେଇ ରେଳପଥ ଦେଇକିରି ଅନେକ ଯାତ୍ରୀବାହୀ ଏବଂ ଏକ୍ସପ୍ରେସ ଟ୍ରେନ ମଧ୍ୟ ଯାତାୟାତ କରନ୍ତି। ତେଣୁ ମୁଖ୍ୟ ରେଳପଥ ହୋଇଥିବାରୁ ବର୍ତ୍ତମାନ ଯୋଉ ଟ୍ରେନ ଗୁଡ଼ିକ ଯାତାୟାତ କରିବା ମଧ୍ୟ କଷ୍ଟକର ହେଇପାରିବ। ସେଥିପାଇଁ ଯୁଦ୍ଧକାଳୀନ ଭିତରେ କିଭଳି ସବୁ କିଛି ସ୍ୱାଭାବିକ ହେବ ସେଥିପାଇଁ ଚାଲିଛି। ତେବେ 25ଟି ବଗି ଲାଇନଚ୍ୟୁତ ହେଇଥିବା ଯାହା ଖବର ମିଳିଛି।
ଭିକାରୀ, ଏ ଯେଉଁ 28ଟି ବଗି ଲାଇନଚ୍ୟୁତ ହୋଇଥିବା ଖବର ଆପଣ ଦେଉଛନ୍ତି, ବଡ଼ କଥା ହେଉଛି ଏଇ ବଗିରେ ଖାଲି ବଗି ଥିଲା ନା ମାଲ ବି ଭର୍ତ୍ତି ହୋଇଥିଲା?
ଦେଖନ୍ତୁ, ବଗି ଗୁଡ଼ିକ ତ କଭର ହେଇକି ରହିଛି ଯାହା ଦେଖାଯାଉଛି ଏବଂ କଭର ହେଇକି ରହିଥିବାରୁ ବିଶେଷ କରି କୋଇଲା ଖଣିରୁ କୋଇଲା ପରିବହନ ପାଇଁ ସେଇ ଟ୍ରେନଟି ଆସିଥିଲା। ତେଣୁ ସେ ଟ୍ରେନଟି କୋଉଠୁ ଆସୁଥିଲା ଏବଂ କୋଉ କୋଇଲା ଖଣିକି ଯାଉଥିଲା ତାର ତ ସଠିକ ସୂଚନା କିଛି ମିଳିନାହିଁ। ତେବେ କିଛି ସମୟ ପରେ ଜଣା ପଡିବ ଯେ ପ୍ରକୃତରେ ସେ କୋଇଲା ବୋଝେଇ କରିକି ବାହାରକୁ ଯାଉଥିଲା ନା କୋଇଲା ଖଣିରୁ କୋଇଲା ନେଇକିରି ଅନ୍ୟ କୋଉ ରାଜ୍ୟକୁ ଯାଉଥିଲା। ଯେହେତୁ ସେଠାରେ କୌଣସି ଅଧିକାରୀ ମାନେ ବର୍ତ୍ତମାନ ସୁଦ୍ଧା କିଛି ସୂଚନା ଦଉନାହାନ୍ତି, ଯେହେତୁ ସେମାନେ ସମସ୍ତେ ବ୍ୟସ୍ତ ଅଛନ୍ତି ଏବଂ କିଭଳି ପରିସ୍ଥିତି ସ୍ୱାଭାବିକ କରିବେ ସେଥିପାଇଁ ଲାଗିଛନ୍ତି ଏବଂ ସେଇ ବିଭାଗୀୟ ସୂଚନା ଅନୁସାରେ 25ଟି ବଗି ଲାଇନଚ୍ୟୁତ ହେଇଛି। ତେଣୁ କିଛି ସମୟ ପରେ ସବୁ କିଛି ସ୍ପଷ୍ଟ ହେଇଯିବ।
କିଛି ସମୟ ପରେ ସବୁକିଛି ସ୍ପଷ୍ଟ ହେବ। ପରବର୍ତ୍ତୀ ମୁହୂର୍ତ୍ତରେ ଆସିବ ଆପଣଙ୍କ ପାଖକୁ ଭିକାରୀ ଅଧିକ ସୂଚନା ପାଇଁ। ଏଥିରେ ଭିକାରୀ ମହାନ୍ତି ଆମ ଅନୁଗୁଳ ପ୍ରତିନିଧି। ଯେ ଅନୁଗୁଳ ତାଳଚେର ରୋଡ ମଝିରେ ମାଲଗାଡ଼ି ଲାଇନଚ୍ୟୁତ ହୋଇଛି। ଫଳରେ ଢେଙ୍କାନାଳ ସମ୍ବଲପୁର ରେଳ ଷ୍ଟେସନରେ ରେଳ ଚଳାଚଳ ବାଧାପ୍ରାପ୍ତ ହୋଇଛି। 8ଟି ଟ୍ରେନ୍ର ଗତିପଥ ବଦଳାଯାଇଛି। ରାଜଧାନୀରେ ବର୍ଷା କମିଛି, ହେଲେ ଦୁର୍ଦ୍ଦଶା କମିନି। ଏବେ ବି ରାଜଧାନୀର ଅଧିକାଂଶ ସ୍ଥାନ ପାଣି ଘେରରେ। ଅଗ୍ନିଶମ ବିଭାଗ ପକ୍ଷରୁ 11ଟି ସ୍ଥାନରେ ମୋଟର ଲଗାଇ ପାଣି ନିଷ୍କାସନ କରାଯାଉଛି। ତଥାପି ପାଣି କମିବାର ନାଁ ଧରୁନି।
ଜିଜିପି କଲୋନୀ ଶ୍ରୀରାମ ସିଟିରେ ମଧ୍ୟ ସମାନ ଅବସ୍ଥା। 2 ଦିନ ହେଲା ପାଣି ଘେରରେ ଲୋକେ। ଅନବରତ ମୋଟର ସାହାଯ୍ୟରେ ପାଣି ନିଷ୍କାସନ ଚାଲିଛି। ହେଲେ ଏବେ ବି ଡ୍ରେନ୍ ପାଣି ରାସ୍ତାରେ ଲହଡ଼ି ଭାଙ୍ଗୁଛି। ଘରେ ମଧ୍ୟ ପାଣି ପଶିଯାଇଥିବା ଦେଖିବାକୁ ମିଳିଛି। ଟଙ୍କପାଣିରେ ମଧ୍ୟ ବର୍ଷା ପାଣି ଜମି ରହିଥିବାରୁ ଲୋକେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ରାଜଧାନୀରେ ବର୍ଷା କମିଛି, ହେଲେ ଦୁର୍ଦ୍ଦଶା କମିନି। ଏବେ ବି ରାଜଧାନୀର ଅଧିକାଂଶ ସ୍ଥାନ ପାଣି ଘେରରେ ରହିଛି। ପାଖାପାଖି 11ଟି ସ୍ଥାନରେ ମୋଟର ଲଗାଇ ପାଣି ନିଷ୍କାସନ କରୁଛି ଦମକଳ ବାହିନୀ। ତଥାପି ପାଣି କମିବାର ନାଁ ନେଉନାହିଁ। ପ୍ରମୁଖ କଲୋନୀ କଥା ଯଦି କହିବା, ତାହେଲେ ଜିଜିପି କଲୋନୀ, ଶ୍ରୀରାମ ସିଟିରେ ପାଣି ଜମି ରହିଛି। 2 ଦିନ ହେଲା ପାଣି ଘେରରେ ଲୋକେ ଅଛନ୍ତି। ଏପଟେ ଟଙ୍କପାଣି ରୋଡ଼ କଥା କୁହନ୍ତୁ, ଇସ୍କନ ମନ୍ଦିର ପାଖ କଥା କୁହନ୍ତୁ, ନୟାପଲ୍ଲୀ ତଳିଆ ଅଞ୍ଚଳ କଥା କୁହନ୍ତୁ, ସବୁଠି ବର୍ତ୍ତମାନ ଲହଡ଼ି ଭାଙ୍ଗୁଛି ଡ୍ରେନ୍ ପାଣି। ଏବଂ ତୁହାକୁ ତୁହା ବର୍ଷା ଫଳରେ ଯଦିଓ ସକାଳେ ବର୍ଷା ପରିମାଣ ଟିକେ କମ୍ ଥିଲା, କିନ୍ତୁ ପୁଣି ଥରେ ବର୍ତ୍ତମାନ ବର୍ଷା ଲାଗି ରହିଛି। ଏହା ଫଳରେ ଯଦି କହିବା ତାହେଲେ ଅବସ୍ଥା ଆହୁରି ସଙ୍ଗୀନ ହେବା ଆଶଙ୍କା ମଧ୍ୟ କରାଯାଉଛି। ଯଦିଓ ବିଏମ୍ସି ପକ୍ଷରୁ ଦମକଳ ବାହିନୀ, ଅଗ୍ନିଶମ ବାହିନୀ ଜରିଆରେ 11ଟି ସ୍ଥାନରେ ହାଇ ସ୍ପିଡ୍ ମୋଟର ଲଗାଯାଇ ପାଣି ନିଷ୍କାସନ କରିବାକୁ ଚେଷ୍ଟା କରାଯାଉଛି, ତଥାପି ପାଣିର ପରିମାଣ ଏତେ ଅଧିକ ରହିଛି ଯେ ସବୁ ପାଣି ନିଷ୍କାସନ କରାଯାଇ ପାରୁନାହିଁ ଏବଂ ଟିକେ ପାଣି କମିଲା ବେଳକୁ ପୁଣି ଥରେ ବର୍ଷା ଆସିଲା ପରେ ପୁଣି ସମାନ ଅବସ୍ଥା ସୃଷ୍ଟି ହେଉଛି। ତେଣୁ ଦୟନୀୟ ଅବସ୍ଥାରେ ଭୋଗୁଛନ୍ତି ସ୍ଥାନୀୟ ଅଞ୍ଚଳବାସୀ। ବିଭିନ୍ନ ମନ୍ଦିରରେ ମଧ୍ୟ ପଶିଛି ପାଣି, ଘରେ ପଶିଛି ପାଣି, ଆସବାବପତ୍ର ପାଣିରେ ଭାସୁଛି। ଏ ହେଉଛି ଭୁବନେଶ୍ୱରର ଚିତ୍ର। ସ୍ମାର୍ଟ ସିଟିର ସ୍ଥିତି ବେହାଲ ହୋଇଯାଇଛି ଏବଂ ଲୋକେ ଯାହା ଅଭିଯୋଗ କରୁଛନ୍ତି, ଡ୍ରେନ୍ ଠିକ୍ସେ ସଫେଇ ହେଉନଥିବାରୁ ଏଭଳି ସ୍ଥିତି ଉପୁଜିଥିବା ଲୋକେ ଅଭିଯୋଗ କରିଛନ୍ତି। ତଥାପି ତତ୍କାଳ ସୁବିଧା ଯୋଗାଇ ଦେବା ପାଇଁ ତତ୍କାଳ ପ୍ରକ୍ରିୟାରେ ବର୍ତ୍ତମାନ ଅଗ୍ନିଶମ ବିଭାଗ ଦ୍ୱାରା ହାଇ ସ୍ପିଡ୍ ମୋଟର ଦ୍ୱାରା ପାଣି ନିଷ୍କାସନ କରିବା ପାଇଁ ଚେଷ୍ଟା କରାଯାଉଛି। ଦୀପକ ସାମଲ ଆମ ସହ ଯୋଡ଼ି ହୋଇଛନ୍ତି। ଦୀପକ, ଆପଣ କେଉଁଠି ଅଛନ୍ତି ବର୍ତ୍ତମାନ? ଚିତ୍ର କ'ଣ ରହିଛି ଭୁବନେଶ୍ୱରର?
ଦେଖନ୍ତୁ ଲକ୍ଷ୍ମୀନାରାୟଣ, ଯଦିଓ ବର୍ଷା ସକାଳୁ ଛାଡ଼ିଥିଲା, ପୁଣି ଥରେ ବର୍ଷା ହୋଇଥିଲା, ଏବେ ଯଦିଓ ପୁଣି ବର୍ଷା କମିଛି ଏବଂ ଆମେ ଏବେ ଅଛୁ ଟଙ୍କପାଣି ସାଇ ମନ୍ଦିର ସମ୍ମୁଖରେ, ଯେଉଁଠି ରାସ୍ତା ଉପରେ ଆଣ୍ଠୁଏ ଲେଖାଏଁ ପାଣି ଲହଡ଼ି ଭାଙ୍ଗୁଛି। ସିଧାସଳଖ ଚିତ୍ର ଆମେ ଦର୍ଶକମାନଙ୍କୁ ଦେଖାଇବା, ସାଇ ମନ୍ଦିର ସମ୍ମୁଖର ଚିତ୍ର। ରାସ୍ତା ଉପରେ ପାଣି ଏବେ ଲହଡ଼ି ଭାଙ୍ଗୁଛି। ବିଶେଷ କରି ଏ ପାଣି ଦୀର୍ଘ 2 ଦିନରୁ 3 ଦିନ ହେଲାଣି ଏଠାରେ ପାଣି ଜମି ରହିଛି ଏବଂ ଯେଉଁମାନେ ରାସ୍ତାରେ ଯିବା ଆସିବା କରୁଛନ୍ତି ସେମାନେ ମଧ୍ୟ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବିଶେଷ କରି ରାସ୍ତାରେ ଯେହେତୁ ଖାଲ ରହିଛି, ଯେଉଁମାନେ ରାସ୍ତାରେ ଯାଉଛନ୍ତି ସେମାନେ ମଧ୍ୟ ବିପଦ ସଂକୁଳ ଅବସ୍ଥାରେ ଯାଉଛନ୍ତି। ପୁରା ଚିତ୍ର ଆମେ ଦର୍ଶକମାନଙ୍କୁ ଦେଖାଉଛେ, ଶିରିଡ଼ି ସାଇ ମନ୍ଦିର ସମ୍ମୁଖର ଚିତ୍ର, ଯେଉଁଠି ରାସ୍ତା ଉପରେ ଆଣ୍ଠୁଏ ଲେଖାଏଁ ପାଣି ଏବେ ଲହଡ଼ି ଭାଙ୍ଗୁଛି। ଗୋଟେ ଯଦି ଆମେ କଥା କହିବା, ତେବେ ଗତକାଲି ଅଗ୍ନିଶମ ବିଭାଗ ପକ୍ଷରୁ ଏ ସ୍ଥାନରେ ଜଳ ନିଷ୍କାସନ କରାଯାଇଥିଲା ଏବଂ ଜଳ ନିଷ୍କାସନ ପ୍ରକ୍ରିୟା ଆରମ୍ଭ ହୋଇଥିଲା, କିନ୍ତୁ ଆଜି ସକାଳୁ ନା ପାଣି କମିଛି ନା ଅଗ୍ନିଶମ ବିଭାଗ ପକ୍ଷରୁ ଏଠାରେ ଜଳ ନିଷ୍କାସନ ହେଉଛି। ଯେଉଁ ଚିତ୍ର ଆମେ ଦର୍ଶକମାନଙ୍କୁ ଦେଖାଉଛେ ଲଗାତାର ଭାବରେ ସାଇ ମନ୍ଦିର ସମ୍ମୁଖର ଚିତ୍ର ଏବଂ ଏ ସମସ୍ୟା ରହିଛି, ଗୋଟିଏ ପଟେ ରାସ୍ତା ଉପରେ ପାଣି ଜମିଛି, ରାସ୍ତା ଖାଲ ଢିପ ରହିଛି ଏବଂ ଯେଉଁମାନେ ରାସ୍ତାରେ ଯିବା ଆସିବା କରୁଛନ୍ତି ସେମାନେ ମଧ୍ୟ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଅର୍ଥାତ୍ ବିପଦ ସଂକୁଳ ଅବସ୍ଥାରେ ମଧ୍ୟ ସେମାନେ ରାସ୍ତାରେ ଯାଉଛନ୍ତି। ହୁଏତ ଦୁର୍ଘଟଣା ମଧ୍ୟ ଆଶଙ୍କା କରାଯାଇପାରିବ। ତେଣୁ ଯେଉଁ ଚିତ୍ର ପୁଣି ଥରେ ଦର୍ଶକମାନଙ୍କୁ ଦେଖାଉଛେ, ତ ନିହାତି ଭାବରେ ବର୍ଷା ଯଦିଓ ସାମାନ୍ୟ କମିଛି, ତଥାପି ଏଠି ଲୋକମାନେ ଅର୍ଥାତ୍ ପାଣି ଜମି ରହିଛି। ଯେଉଁମାନେ ସ୍ଥାନୀୟ ଲୋକ ଅଛନ୍ତି ସେମାନଙ୍କ ଆମେ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। ଆଜ୍ଞା, ଯେଉଁ ପାଣି ଜମିଛି, ଏ ପାଣି କେବେଠାରୁ ଏମିତି ଜମିଛି ଏବଂ ଅଗ୍ନିଶମ ବିଭାଗ ଏଠାରେ କିଛି ମଟର ସାହାଯ୍ୟରେ ପାଣି ନିଷ୍କାସନ କରିଥିଲା କି?
କାଲି ଆମର ଅଗ୍ନିଶମ ବିଭାଗ ଆସିଥିଲେ ଆଉ ଆମର ପାଣି ନିଷ୍କାସନ କଲା ପରେ ବି ରୋଡ଼ ପୁଣି ଫୁଲ୍ ହେଇଯାଇଛି। ଅତି ପ୍ରବଳ ପ୍ରବଳ ବର୍ଷା ନେଇକି ରୋଡ଼ ଟୋଟାଲ ଫୁଲ୍। ବର୍ତ୍ତମାନ ଯିବା ଆସିବା ପାଇଁକି ବହୁତ ଅସୁବିଧା ହେଉଛି।
ଆଜ୍ଞା, ଆପଣଙ୍କର ଦୋକାନ ଅଛି, ଏତେ ପାଣି ଆସୁଛି କୋଉଠି ଏଠି?
ଶୁଣନ୍ତୁ ଆଜ୍ଞା, ଏଠି ଆମର ସରକାରର କୌଣସି ବ୍ୟବସ୍ଥା ନାହିଁ କି ଡ୍ରେନେଜର ବ୍ୟବସ୍ଥା ନାହିଁ। ଆପଣମାନେ ଦେଖନ୍ତୁ, ସରକାର ଅଛନ୍ତି ଖାଲି ରାସ୍ତା ଆମର ଫାଇନ୍ କାଟିବାର ବ୍ୟବସ୍ଥା କରନ୍ତି, ରାସ୍ତାର ଖାଲ ଢିପ ଅଛି, କେଉଁଠି ଅଛି, ଡ୍ରେନେଜ୍ ସୁବିଧା ନାହିଁ। ଗଭର୍ଣ୍ଣମେଣ୍ଟ ଆପଣ ଦେଖନ୍ତୁ, ଆପଣ ଯଦି ମୁଁ କହୁଛି ନିଜେ ମାସ୍କ ପିନ୍ଧିନି କିଛି ଭଲ ମନ୍ଦ କରିନି, ସେଥିପାଇଁ ଫାଇନ୍ କାଟିଦେବେ, ହେଲମେଟ୍ ଫାଇନ୍ କାଟିଦେବେ, କିନ୍ତୁ ରାସ୍ତାର ସୁବିଧା କରନ୍ତୁ। ଯେହେତୁ ଆମର ଲୋକମାନେ ହନ୍ତସନ୍ତ ହୁଅନ୍ତି, ଆମର ଏପଟ ଦୋକାନ ଆଜି ଦୋକାନ ସବୁ ବନ୍ଦ ଅଛି, କୌଣସି ଦୋକାନ ଖୋଲି ପାରୁନାହାନ୍ତି। ଏଇ ସବୁ ସୁବିଧା ଆମର କିଛି ଗଭର୍ଣ୍ଣମେଣ୍ଟ ନାହିଁ, ସେଥିପାଇଁ ଆମେ।
ନିହାତି ଭାବରେ ପୁଣି ଥରେ ଚିତ୍ର ଦେଖେଇବା, ଯେଉଁମାନେ ରାସ୍ତାରେ ଯିବା ଆସିବା କରୁଛନ୍ତି। ଆଜ୍ଞା ଭାଇ, ଆପଣ ଆଣ୍ଠୁଏ ପାଣି ଆସନ୍ତି, ରାସ୍ତାର ଖାଲ ଢିପ ରହିଛି, ଦୁର୍ଘଟଣା ଆଶଙ୍କା ମଧ୍ୟ ରହିଛି।
ଆଜ୍ଞା, ଏ ତ ଏତେ ବର୍ଷ ଟ୍ରେନ୍ ତ ପ୍ରୋବ୍ଲେମ୍ ଅଛି ଆଜ୍ଞା, ସେଇଥିପାଇଁ ପାଣି ବହୁତ ଜମିକି ଅଛି ଆଜ୍ଞା। ବହୁତ ଅସୁବିଧା ହେଉଛି ଯିବା ଆସିବା କରିବାକୁ, ବହୁତ କଷ୍ଟ ହେଉଛି ଆଜ୍ଞା।
ନିହାତି ଭାବେ ଲକ୍ଷ୍ମୀନାରାୟଣ, ଆମେ ଆଲୋଚନା କରୁଥିଲେ ଯେଉଁ ଲୋକମାନେ ଅଛନ୍ତି ସେମାନଙ୍କ ମଧ୍ୟ ପ୍ରତିକ୍ରିୟା ନେଉଥିଲେ। ଭାଇନା, ଆପଣ ଗାଡ଼ି ରଖିଛନ୍ତି, ଚାଲି ଚାଲି କାହିଁକି ଆସୁଛନ୍ତି?
କ'ଣ କରିବା ଆଜ୍ଞା, ବର୍ତ୍ତମାନ ପ୍ରଶାସନର ଯେଉଁ କାର୍ଯ୍ୟକ୍ରମ, ଆଉ ରୋଡ଼ ରାସ୍ତାର ଅବସ୍ଥା ଏମିତିକା, ଜଳ ନିଷ୍କାସନ କୌଣସି ସୁବିଧା ନାହିଁ। ତେଣୁକରି ଆମକୁ ଏମିତି ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି।
କେତେ ପାଣି ଏଠି ରହୁଛି?
ପାଣି ରହୁଛି ଫୁଟେ ଦେଢ଼ ଫୁଟ ରାସ୍ତା ଉପରେ ରହୁଛି, ତେଣୁକରି ଗାଡ଼ି ବି ଷ୍ଟାର୍ଟ ବନ୍ଦ ହେଇଯାଉଛି। ଏମିତି ସବୁ ଅସୁବିଧାରେ ଆମେ ଯିବା ଆସିବା କରୁଛୁ। ବର୍ତ୍ତମାନ ଜଳ ନିଷ୍କାସନ ହେଉଥିଲେ ପୁରା ଅସୁବିଧା ହେଉଥାନ୍ତା କାହିଁ?
କ'ଣ ଜଳ ନିଷ୍କାସନ ହେଉନି ଜମାରୁ? ଏତେ ପାଣି ଆସୁଛି କୋଉଠି ଏଠି?
ଜଳ ଘର ଦ୍ୱାର ଯେଉଁ ଚାରିପଟେ ହେଇଗଲା, ତେଣୁ ଜଳ ନିଷ୍କାସନ ହେଇପାରୁନି, ତାର ଅସୁବିଧାରେ ଆମେ ଏମିତି ସମ୍ମୁଖୀନ ହେଉଛୁ ବାସ୍।
ନିହାତି ଭାବେ ଲକ୍ଷ୍ମୀନାରାୟଣ, ଆମେ ଆଲୋଚନା କରୁଥିଲେ ଯେଉଁମାନେ ରାସ୍ତାରେ ଯିବା ଆସିବା କରୁଛନ୍ତି ବିପଦ ସଂକୁଳ ଅବସ୍ଥାରେ।
ନିହତ ଭାବରେ ଦୀପକ, ଯାହା ଆପଣ ପ୍ରତିକ୍ରିୟା ନେଉଛନ୍ତି, ଇଏ ହେଉଛି ଟଙ୍କପାଣି ରୋଡର ଚିତ୍ର ଏବଂ ଯାହା ଦେଖିବାକୁ ମିଳୁଛି ଯେ ବର୍ତ୍ତମାନ ବର୍ଷା କମିଲା ପରେ ମଧ୍ୟ ଲହଡ଼ି ଭାଙ୍ଗୁଛି ରାସ୍ତା ଉପରେ ପାଣି। ଧନ୍ୟବାଦ ଅଧିକ ସୂଚନା ପାଇଁ, ତାଜା ଚିତ୍ର ପାଇଁ। ଲଗାଣ ବର୍ଷାରେ ବେହାଲ ଢେଙ୍କାନାଳ ସହରର ତଳିଆ ଅଞ୍ଚଳ, ଟାଉନ୍ ପ୍ଲାନିଂ ହାଟ ରୋଡ, କୁମ୍ଭାର ସାହି ସବୁଠି ଜଳାର୍ଣ୍ଣବ ସ୍ଥିତି। ଲୋକମାନେ ଘରୁ ବାହାରିବା ମୁସ୍କିଲ। ରାସ୍ତାରେ ଲହଡ଼ି ମାରୁଛି ବର୍ଷା ଜଳ। ଏଭଳି ଅବସ୍ଥା ପାଇଁ ବିପର୍ଯ୍ୟସ୍ତ ଡ୍ରେନେଜ ବ୍ୟବସ୍ଥାକୁ ଦାୟୀ କରିଛନ୍ତି ଅଞ୍ଚଳବାସୀ। ଜଳ ନିଷ୍କାସନ ପାଇଁ ପୌରପାଳିକା ପକ୍ଷରୁ କୌଣସି ସ୍ଥାୟୀ ବନ୍ଦୋବସ୍ତ କରାଯାଉ ନାହିଁ ବୋଲି ଅଭିଯୋଗ କରିଛନ୍ତି ସ୍ଥାନୀୟ ଲୋକେ। କେଉଁଠି ପାଚେରୀ ଭାଙ୍ଗି ପଡ଼ିଲାଣି ତ ଆଉ କେଉଁଠି ଗାଁ ଭିତରେ ପଶିଲାଣି ପାଣି। ସହରର କଥା ନ କହିବା ହିଁ ଭଲ, ଯେଉଁଆଡ଼େ ଦେଖିବେ ଖାଲି ପାଣି ଆଉ ପାଣି। ଜଳବନ୍ଦୀ ଅବସ୍ଥାରେ ଲୋକେ। ସହରର ଟାଉନ୍ ପ୍ଲାନିଂ ହାଟ ରୋଡ, ଦକ୍ଷିଣକାଳୀ, କୁମ୍ଭାରସାହି ଭିତରେ ଲୋକଙ୍କ ଘରେ ଘରେ ବର୍ଷା ପାଣି ପଶିଛି। ଅନୁଗୁଳ ଆଠମଲ୍ଲିକ ବ୍ଲକ ହାଟୁଆପଦା ପୋଲ ଉପରେ 4 ଫୁଟର ପାଣି। କିଆକଟା ଏବଂ ତୁଷର ପଞ୍ଚାୟତର 7ଟି ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛି। କିଆକଟା ପଞ୍ଚାୟତର ହାଟୁଆପଦା, ନାୟକପଡ଼ା, ଧୁଳିଆପଦା ଗାଁ ବିଚ୍ଛିନ୍ନ ହୋଇଛି। ଶଙ୍ଖମାର ଓ ଦେଲେର ଗାଁ ମଧ୍ୟ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛି। ତୁଷର ପଞ୍ଚାୟତର ବେଲାତୈଳା, ମୁଣ୍ଡିଗୋଠ ଗାଁ ମଧ୍ୟ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛି। ବ୍ରେକ୍ ପରେ ସ୍ୱାଗତ। ହୀରାକୁଦ ଜଳଭଣ୍ଡାରର ଜଳପତନ ସକାଳ ସୁଦ୍ଧା 626.27 ଫୁଟ ରହିଛି। ଜଳଭଣ୍ଡାରକୁ ପ୍ରତି ସେକେଣ୍ଡରେ 1,52,474 ଘନଫୁଟ ଜଳ ପ୍ରବେଶ କରୁଥିବା ବେଳେ ବିଭିନ୍ନ କେନାଲ ଦେଇ 19,059 ଘନଫୁଟ ଜଳ ନିଷ୍କାସିତ ହେଉଛି। ହୀରାକୁଦ ଜଳଭଣ୍ଡାରର ସର୍ବୋଚ୍ଚ ଜଳଧାରଣ କ୍ଷମତା 630 ଫୁଟ ରହିଥିବା ବେଳେ 64 ସ୍ଲୁଇସ୍ ଗେଟ୍ ଏବଂ 34ଟି କ୍ରଷ୍ଟ ଗେଟ୍କୁ ମିଶାଇ ମୋଟ 98ଟି ଗେଟ୍ ରହିଛି। ହୀରାକୁଦ ଜଳଭଣ୍ଡାରକୁ ପାଣି ପ୍ରବେଶ କରିବା ଆରମ୍ଭ କରିଛି ଏବଂ ହୀରାକୁଦ ଜଳଭଣ୍ଡାର ଜଳପତନ ସକାଳ ସୁଦ୍ଧା ରହିଛି 626.27 ଫୁଟ। ଜଳଭଣ୍ଡାରକୁ ପ୍ରତି ସେକେଣ୍ଡରେ 1,52,474 ଘନଫୁଟ ଜଳ ପ୍ରବେଶ କରୁଥିବା ବେଳେ ବିଭିନ୍ନ କେନାଲ ଦେଇ 19,059 ଘନଫୁଟ ଜଳ ନିଷ୍କାସିତ ହେଉଛି। କିନ୍ତୁ ଯାହା ଅନୁମାନ କରାଯାଉଛି, ବର୍ତ୍ତମାନ ଧୀରେ ଧୀରେ ସମ୍ବଲପୁର ବା ପଶ୍ଚିମ ଓଡ଼ିଶାରେ ବର୍ଷା ପରିମାଣ ବଢ଼ିବ ବୋଲି ଆକଳନ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଯଦି ବର୍ଷା ବଢ଼େ ତାହେଲେ ହୁଏତ ହୀରାକୁଦ ଜଳଭଣ୍ଡାର ଜଳସ୍ତର ଆହୁରି ବଢ଼ିବା ଆଶଙ୍କା କରାଯାଉଛି। କିନ୍ତୁ ଗତକାଲି ସୁଦ୍ଧା ଯେତିକି ଜଳ ହୀରାକୁଦ ଡ୍ୟାମକୁ ପ୍ରବେଶ କରୁଥିଲା, ସେହି ଅନୁପାତରେ ଯଦି ଦେଖାଯାଏ ତାହେଲେ ପାଖାପାଖି 4 ଦିନ ଲାଗିଥାନ୍ତା ସର୍ବୋଚ୍ଚ ଜଳସ୍ତରକୁ ପହଞ୍ଚିବା ପାଇଁ। କିନ୍ତୁ ବର୍ତ୍ତମାନ ଯାହା ସୂଚନା ରହିଛି ଯେ ଅଧିକ ଜଳ ପ୍ରବେଶ କରୁଥିବାରୁ ଏହା ସମୟ ଟିକେ କମିଯିବାର ସମ୍ଭାବନା ରହିଛି। ତ୍ରିବିକ୍ରମ ପ୍ରଧାନ ଆମ ସହ ରହିଛନ୍ତି। ତ୍ରିବିକ୍ରମ, ବର୍ତ୍ତମାନ ଜଳସ୍ତର କେତେ ଅଛି ଏବଂ ବିପଦ ସଂକେତ ଟପିବା ପାଇଁ ପାଖାପାଖି କ'ଣ ଆକଳନ କରାଯାଉଛି?
ହଁ, ଦେଖନ୍ତୁ ଲକ୍ଷ୍ମୀନାରାୟଣ, ଯେତିକି ଜଳ ଏବେ ପ୍ରବେଶ କରୁଛି, ଦେଖନ୍ତୁ ଯଦି ଆମେ 3 ଘଣ୍ଟାର କହିବା, ଆମେ 7ଟା ସମୟରେ ଯାହା ଦେଖିଥିଲେ ତା ତୁଳନାରେ ଏବେ ଅଧିକ ବଢ଼ୁଛି। ଯେହେତୁ 7ଟା ସକାଳ 6ଟା ସୁଦ୍ଧା ଜଳସ୍ତର ରହିଥିଲା 626.04, 626.04, କିନ୍ତୁ ଏବେ 9ଟା ସମୟରେ ଯାହା ଆସିଛି, 3 ଘଣ୍ଟା ଡ୍ୟୁରେସନରେ ଯେଉଁ ନିଆଯାଇଛି, ଆମେ ସେଇଠି ଅଛୁ, ଦେଖିପାରୁଥିବେ ଯେଉଁ ରହିଛି ଗେଜ୍ ଷ୍ଟେସନ ରହିଛି ଗେଜ୍ ପାଖରେ, ତ ଏବେ 0.23 ବଢ଼ିଛି। ତା ଅର୍ଥ ଏବେ 626.27 ବଢ଼ିଛି 3 ଘଣ୍ଟା ଭିତରେ। ତ ଏଭଳି ସ୍ଥିତିରେ ଯଦି ବୃଦ୍ଧି ପାଏ, ତାହେଲେ ହୁଏତ 48 ଘଣ୍ଟା ମଧ୍ୟରେ ସର୍ବୋଚ୍ଚ ଜଳଧାରଣ କ୍ଷମତାକୁ ପହଞ୍ଚି ଯାଇପାରେ। ଯଦି ଉପରୁ ଜଳସ୍ତର କମିବ, ଜଳ ପ୍ରବେଶ କରିବାର ପରିମାଣ କମିବ, ତାହେଲେ କମିବ। ଏବଂ ଯେହେତୁ ଗତକାଲି କମ୍ ଥିଲା, କିନ୍ତୁ ଆଜି ବୃଦ୍ଧି ହେଇଛି ଜଳସ୍ତର, ତେଣୁକରି ଯାହା ଆକଳନ କରାଯାଉଛି ଯେ ହୁଏତ ଆଜି ସନ୍ଧ୍ୟା ସୁଦ୍ଧା ଗୋଟିଏ କିମ୍ବା ଦୁଇଟି ଗେଟ୍ ମଧ୍ୟ ଖୋଲାଯାଇପାରେ। କିନ୍ତୁ ଗେଟ୍ ଖୋଲିବାର ନିର୍ଣ୍ଣୟ ଯେତେବେଳେ କର୍ତ୍ତୃପକ୍ଷ ନେଇଥାନ୍ତି, ଯାହା ଆମେ କଥାବାର୍ତ୍ତା କରିଥିଲୁ ଯେ ତଳିଆ ଅଞ୍ଚଳର ପରିସ୍ଥିତି ଏବଂ ଉପରୁ କେତେ ଜଳ ପ୍ରବେଶ କରୁଛି ଏବଂ ଜଳଧାରଣ କ୍ଷମତା କେତେ ଅଛି, ଯେହେତୁ ସର୍ବୋଚ୍ଚ ଜଳଧାରଣ କ୍ଷମତା ରହିଛି 630 ଫୁଟ, ତ ସେଭଳି ଏପର୍ଯ୍ୟନ୍ତ ସେଭଳି କିଛି ସମସ୍ୟା ନାହିଁ, ଯେହେତୁ ହାତରେ ଆଉ 630 ପହଞ୍ଚିବା ପାଇଁ ରହିଛି। କିନ୍ତୁ ଯଦି ଛତିଶଗଡ଼ ଅଞ୍ଚଳରେ ଅଧିକ ଜଳ ଆସେ, ଯେହେତୁ ଛତିଶଗଡ଼ ଅଞ୍ଚଳରୁ ଯେଉଁ ଯେଉଁ ଡ୍ୟାମ୍ ଗୁଡ଼ିକରୁ ଜଳ ଆସିଥାଏ, ଯେମିତି ବିଭିନ୍ନ ବ୍ୟାରେଜ୍ ଦେଇ କାଲମା ବ୍ୟାରେଜ୍ ଏବଂ ଶିବରୀ ନାରାୟଣ ବାସନ୍ତପୁର ବ୍ୟାରେଜରୁ ସେପଟ ଦେଇ ମହାନଦୀକୁ ଜଳ ପ୍ରବେଶ କରିଥାଏ, ଗୋଟିଏ ପଟେ ରାୟଗଡ଼ ପଟେ ଯେଉଁ କେଲୋ ଡ୍ୟାମ୍ ରହିଛି ସେପଟୁ ମଧ୍ୟ ଜଳ ପ୍ରବେଶ କରିଥାଏ, ଆଉ ଅନ୍ୟ ଯାହା ରହିଛି ଆମ ଝାରସୁଗୁଡ଼ା ପଟରୁ ଇବ୍ ନଦୀରୁ ମଧ୍ୟ ଜଳ ପ୍ରବେଶ କରିଥାଏ। ଯେ ଯାହା ଜଳଧାରଣ କ୍ଷମତା ରହିଛି, ଯେହେତୁ ସର୍ବୋଚ୍ଚ ଜଳଧାରଣ କ୍ଷମତା 630 ଫୁଟ, କିନ୍ତୁ ସମ୍ବଲପୁରରେ ବର୍ଷା ସେମିତି କିଛି ନାହିଁ। ଗତକାଲି ବି ମେଘୁଆ ପାଗ ରହିଥିଲା, ଆଜି ସକାଳୁ ବି ଆପଣ ଦେଖୁଛନ୍ତି।
ଯେହେତୁ ସମ୍ବଲପୁରରେ ବର୍ଷା ସେମିତି କିଛି ନାହିଁ, ତଥାପି ଆମେ ଏହା ଆକଳନ କରିବା ଯେ ଆଗାମୀ ସମୟରେ ପଶ୍ଚିମ ଓଡ଼ିଶାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏହାକୁ ନଜରରେ ରଖି ହୁଏତ ଜଳସ୍ତର ଆହୁରି ବଢ଼ିବାର ଆଶା କରାଯାଉଛି। ଧନ୍ୟବାଦ ତ୍ରିବିକ୍ରମ ଅଧିକ ସୂଚନା ପାଇଁ। ରାଜ୍ୟର ବର୍ଷା ଏବଂ ସମ୍ଭାବ୍ୟ ବନ୍ୟା ସ୍ଥିତି ନେଇ ଏସ୍ଆର୍ସିଙ୍କ ନିର୍ଦ୍ଦେଶ। ପାଣି ଜମିଥିବା ଏବଂ ତଳିଆ ଅଞ୍ଚଳର ଲୋକଙ୍କୁ ସ୍ଥାନାନ୍ତର ପାଇଁ ନିର୍ଦ୍ଦେଶ। ଆବଶ୍ୟକ ସ୍ଥଳରେ ରନ୍ଧା ଓ ଶୁଖିଲା ଖାଦ୍ୟ ଯୋଗାଇବାକୁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି ଏସ୍ଆର୍ସି। ରାସ୍ତା ଧୋଇଥିଲେ ଯୁଦ୍ଧକାଳୀନ ଭିତ୍ତିରେ ମରାମତି ପାଇଁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। ଏକ ବଡ଼ ଖବର ଆସି ପହଞ୍ଚୁଛି, ଯେତେବେଳେ ସାରା ରାଜ୍ୟରେ ଲଗାଣ ବର୍ଷା ଜାରି ରହିଛି, ଜଲାର୍ଣ୍ଣବ ସ୍ଥିତି ସୃଷ୍ଟି ହୋଇଛି ଏବଂ ଏକ ପ୍ରକାର ଅବିଶ୍ରାନ୍ତ ବର୍ଷାରେ ବେହାଲ ହୋଇଛି ଜନଜୀବନ। ଏଭଳି ସମୟରେ ଏସ୍ଆର୍ସି ଏକ ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶ ଦେଇଛନ୍ତି। ରାଜ୍ୟର ବର୍ଷା ଏବଂ ସମ୍ଭାବ୍ୟ ବନ୍ୟା ସ୍ଥିତି ନେଇ ଏସ୍ଆର୍ସିଙ୍କ ନିର୍ଦ୍ଦେଶ ଯେ ପାଣି ଜମିଥିବା ଏବଂ ତଳିଆ ଅଞ୍ଚଳରେ ଲୋକଙ୍କୁ ସ୍ଥାନାନ୍ତର ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଅଧିକ ସୂଚନା ପାଇଁ ମୋ ସହ ଯୋଡ଼ି ହୋଇଛନ୍ତି ଥବୀର ସାମଲ। ଥବୀର, ବର୍ତ୍ତମାନ କ'ଣ ପ୍ରକୃତରେ କହିଛନ୍ତି ଏସ୍ଆର୍ସି, ବିସ୍ତୃତ ଭାବେ ଜାଣିବାକୁ ଚାହିଁବୁ।
ଦେଖନ୍ତୁ, ଗତ ଶନିବାର ଠାରୁ ଯଦି ଆପଣ ଦେଖିବେ, ରାଜଧାନୀ ସମେତ ବିଭିନ୍ନ ଜିଲ୍ଲାରେ ତୁହାକୁ ତୁହା ବର୍ଷା ଏବଂ କିଛି ଜାଗାରେ ଅତି ପ୍ରବଳ ବର୍ଷା ଜାରି ରହିଛି, ଯାହା ଜଳବନ୍ଦୀ ସ୍ଥିତି ସୃଷ୍ଟି ହେଇଛି। କିଛି ଜାଗାରେ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି ଏବଂ ଅନ୍ୟ କିଛି ଜିଲ୍ଲା ଗୁଡ଼ିକରେ ମଧ୍ୟ, ବିଶେଷ କରି ଉପକୂଳ ଜିଲ୍ଲାରେ ଗୋଟିଏ ସମ୍ଭାବ୍ୟ ବନ୍ୟା ସ୍ଥିତି ମଧ୍ୟ ସୃଷ୍ଟି ହୋଇପାରେ। ଏବଂ ଯଦି ଆପଣ ଦେଖିବେ, ପାଣିପାଗର ସୂଚନା ଅନୁସାରେ ବର୍ତ୍ତମାନ ଉପକୂଳରୁ ଛାଡି ଆଭ୍ୟନ୍ତରୀଣ ଏବଂ ବିଶେଷ କରି ପଶ୍ଚିମ ଓଡିଶାର କିଛି ଜିଲ୍ଲା ମଧ୍ୟ ଅଧିକ ପ୍ରଭାବ ହବ। କିଛି ଜିଲ୍ଲାରେ ଅତି ପ୍ରବଳରୁ ମଧ୍ୟ ଅଧିକ ବର୍ଷାର ରେକର୍ଡ ମଧ୍ୟ ହୋଇପାରେ। ଏହାକୁ ଦୃଷ୍ଟିରେ ରଖି ବର୍ତ୍ତମାନ ବିଶେଷ କରି କଲେକ୍ଟର ମାନଙ୍କୁ ଆଲର୍ଟ ରହିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଏସ୍ଆରସି ପ୍ରଦୀପ ଜେନା ଇନଷ୍ଟ୍ରକ୍ସନ ଦେଇଛନ୍ତି, ନିର୍ଦ୍ଦେଶ ଦେଇଛନ୍ତି, ଯୋଉଥିରେ କି ତଳିଆ ଅଞ୍ଚଳରେ ଯଦି କୌଣସି ପାଣି ଜମିଥାଏ, ବର୍ଷା ଜଳ ପଶିଥାଏ ଯଦି ଜନବସତି ଆଡକୁ କିମ୍ବା ବନ୍ୟା ସ୍ଥିତି ସୃଷ୍ଟି ହୋଇଥାଏ, ତାହେଲେ ରିଲିଫ କୋଡ ଅନୁସାରେ ତୁରନ୍ତ ଲୋକଙ୍କୁ ସ୍ଥାନାନ୍ତର କରିବା ସହ ରନ୍ଧା ଖାଦ୍ୟ ଏବଂ ଶୁଖିଲା ଖାଦ୍ୟ ଯୋଗାଇବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏବଂ ଯେଉଁଠି ଯୋଗାଯୋଗ ବିଚ୍ଛିନ୍ନ ହୋଇଛି କିମ୍ବା ରାସ୍ତା ଧୋଇ ହୋଇଯାଇଛି, ତାହେଲେ ଯୁଦ୍ଧକାଳୀନ ଭିତରେ ସ୍ଥାନୀୟ ଅଞ୍ଚଳର ମେସିନାରୀକୁ ୟୁଜ୍ କରାଯାଇ ସ୍ୱାଭାବିକ ସ୍ଥିତିକୁ ପୁଣି ଫେରାଇ ଆଣିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ୟା ଦ୍ୱାରା ବିଶେଷ କରି ଯଦି ଆପଣ ଦେଖିବେ, ଯେଉଁଠି ପୂର୍ବରୁ ବନ୍ୟା ସ୍ଥିତି ଆସିଛି କିମ୍ବା ଯୋଉଠି ଭଲନେରେବୁଲ ବା ସମ୍ବେଦନଶୀଳ ଅଞ୍ଚଳ, ଯୋଉଠି ପ୍ରତିବର୍ଷ ଜଳ ଘାଇ ସୃଷ୍ଟି ହୋଇଥାଏ କିମ୍ବା ପାଣି ଜମି ରହିଥାଏ, ସେସବୁ ଅଞ୍ଚଳ ଗୁଡ଼ିକୁ ଚିହ୍ନଟ କରାଯାଇ ଜଳ ସମ୍ପଦ ବିଭାଗ ପକ୍ଷରୁ ମଧ୍ୟ ଆଲର୍ଟ ରହିଛନ୍ତି। ଏବଂ ଯେହେତୁ ଏ ବର୍ଷା ଯଦି କଣ୍ଟିନ୍ୟୁ କରେ, ତାହେଲେ ନିଶ୍ଚିତ ଭାବରେ ଗୋଟେ ବନ୍ୟା ସ୍ଥିତି ସୃଷ୍ଟି ହେବ। ତେଣୁ ତାକୁ ଆଖି ଆଗରେ ରଖି ବର୍ତ୍ତମାନ ପ୍ରଥମେ ଲୋକଙ୍କୁ ସ୍ଥାନାନ୍ତର କରି ତୁରନ୍ତ ରନ୍ଧା ଖାଦ୍ୟ ଯୋଗାଇ ଦେବା ପାଇଁ ଉଲ୍ଲେଖ କରାଯାଇଛି ଚିଠିରେ।
ଥବୀର, ଆଉ ଗୋଟେ ବଡ଼ କଥା ହେଉଛି, ରାଜ୍ୟ ସରକାର ସବୁବେଳେ ବନ୍ୟା ବାତ୍ୟାକୁ ମୁକାବିଲା କରିବାରେ ଧୁରନ୍ଧର ଏବଂ ଅନେକ ମାଷ୍ଟର ପ୍ଲାନ୍ ମଧ୍ୟ ସରକାର କରିଥାନ୍ତି। ଏ ଦୃଷ୍ଟିରୁ ଦେଖିବାକୁ ଗଲେ ଏହା ଏକ ଆଗୁଆ ପଦକ୍ଷେପ କୁହାଯାଇପାରେ। ହୁଏତ ଏ ସ୍ଥିତି ନ ଉପୁଜି ପାରିଥାଇପାରେ, କିନ୍ତୁ ଏକ ଆଗୁଆ ପଦକ୍ଷେପ ନେଇଛନ୍ତି ସରକାର।
ଦେଖନ୍ତୁ, ଯଦି ଆପଣ ଦେଖିବେ, ପ୍ରାକୃତିକ ବିପର୍ଯ୍ୟୟକୁ ପରିଚାଳନାର ଅଭିଜ୍ଞତା ବହୁ ବର୍ଷ ଧରି ଓଡ଼ିଶା ସରକାରଙ୍କ ପାଖରେ ଅଛି। କିନ୍ତୁ ଯଦି ଆପଣ ଦେଖିବେ, ଏଥର ଗୋଟେ ସିଜନାଲ ଚେଞ୍ଜ ବୋଲି କୁହାଯାଉଛି, କାରଣ ମନସୁନର ଶେଷ ସମୟରେ ଏଭଳି ବର୍ଷା ପୂର୍ବରୁ ପାଣିପାଗ ବିଭାଗ ମଧ୍ୟ ପୂର୍ବାନୁମାନ କରିନଥିଲା। ତେଣୁ ଯେହେତୁ ମନସୁନ ସେସନ ସରିଯାଉଛି, ମୌସୁମୀ ଋତୁରେ ଯେଭଳି ଭାବରେ ଶେଷ ପର୍ଯ୍ୟାୟରେ ବର୍ଷା ହେଉଛି, କୋଉଠି ନା କୋଉଠି ଏହାର ଦୁଇଟି ପ୍ରଭାବ। ଗୋଟେ ହଉଛି ନିଅଣ୍ଟିଆ ବର୍ଷାକୁ କେତେ ଭରଣା କରିବ, ସ୍ଥାନୀୟ ଅଞ୍ଚଳରେ ଜଳ ନିଷ୍କାସନ ନ ହୋଇପାରିଲେ ବନ୍ୟା ସ୍ଥିତି କେତେ ଦୂର ହେଇପାରେ। ତେଣୁ ସବୁ ଦିଗକୁ ଯଦି ଆପଣ ଦେଖାଯାଏ, ପ୍ରତି ବିପର୍ଯ୍ୟୟ ଗୋଟେ ନୂଆ ଚ୍ୟାଲେଞ୍ଜ ଥାଏ।
ସ୍ଥିତି ଓ ପରିସ୍ଥିତିକୁ ଦେଖି ମୁକାବିଲା କରିବା ପାଇଁ ପ୍ରଶାସନ ମଧ୍ୟ ସଜାଗ ଥିବା ଏସ୍ଆରସିଙ୍କ ପକ୍ଷରୁ।
ନିଶ୍ଚିତ ଭାବରେ ସ୍ଥିତି ଓ ପରିସ୍ଥିତିକୁ ଦେଖି ମୁକାବିଲା କରିବା ପାଇଁ ସରକାର ସବୁବେଳେ ପ୍ରସ୍ତୁତ ଥାନ୍ତି। ଧନ୍ୟବାଦ ଥବୀର ଅଧିକ ସୂଚନା ପାଇଁ। ଥବୀର ସାମଲ ଥିଲେ ଡେପୁଟି ନ୍ୟୁଜ୍ ଏଡିଟର, ଯିଏ ସୂଚନା ଦେଉଥିଲେ ଯେ ଏସ୍ଆର୍ସି ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶ ଦେଇଛନ୍ତି ଏବଂ ଆଗୁଆ ସଜାଗ ରହିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। ଲଗାଣ ବର୍ଷା ଯୋଗୁଁ କଟକ ସହରରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଲୋକେ। ଗତକାଲି ରାତିରୁ ବର୍ଷା କମିବା ପରେ ସାମାନ୍ୟ ଆଶ୍ୱସ୍ତି ଆଣିଛି। ଏବେ ବି କିଛି ସ୍ଥାନରେ ବର୍ଷା ପାଣି ଜମି ରହିଛି, କିଛି ଲୋକଙ୍କ ଘରେ ଏବେ ବି ପାଣି ଜମି ରହିଛି। ମହାନଗର ନିଗମ ପକ୍ଷରୁ ଜଳ ନିଷ୍କାସନ ପାଇଁ 150ରୁ ଅଧିକ ମୋଟର ପମ୍ପ ଲାଗିଛି। ଅଧିକ ସୂଚନା ପାଇଁ ଆମ ସହ ଯୋଡ଼ି ହୋଇଛନ୍ତି କଟକରୁ ଦିବେନ୍ଦୁ ମିଶ୍ର। ଦିବେନ୍ଦୁ, ବର୍ତ୍ତମାନର ଚିତ୍ର କ'ଣ ରହିଛି କଟକର?
ଦେଖନ୍ତୁ ଲକ୍ଷ୍ମୀ, ବର୍ଷା ଏବେ ବି ଜାରି ରହିଛି। ଏଇ କିଛି ସମୟ ହେଲା ବର୍ଷା ପୁଣି ଆରମ୍ଭ ହୋଇଯାଇଛି। ଆମେ ଅଛୁ ବର୍ତ୍ତମାନ କଟକର ଗମାଡ଼ିଆ ଅଞ୍ଚଳରେ। ମୁଁ ଆପଣଙ୍କୁ ସିଧାସଳଖ ଚିତ୍ର ଦେଖାଉଛି, ଆପଣ ଦେଖନ୍ତୁ ବର୍ଷା ପୁଣି ଆରମ୍ଭ ହୋଇଯାଇଛି। ଯେଉଁ ଦୁର୍ଦ୍ଦଶା ଲୋକ ଗତକାଲିଠାରୁ ଭୋଗୁଥିଲେ, ବର୍ତ୍ତମାନ ପୁଣି ସେମାନଙ୍କର ଚିନ୍ତା ବଢ଼ିଯାଇଛି। ସମସ୍ତଙ୍କର ଗୋଟେ ଆଶ୍ୱସ୍ତି ଲାଭ କରିଥିଲେ ଯେତେବେଳେ ଗତକାଲି ବର୍ଷା ଟିକେ ରାତିରେ କମିଲା ପରେ ସମସ୍ତେ ଆଶ୍ୱସ୍ତି ଲାଭ କରିଥିଲେ। ଏବେ କିନ୍ତୁ ପୁଣି ବର୍ଷାର ପରିମାଣ ବଢ଼ିଛି। ଭୀଷଣ ବର୍ଷା ବର୍ତ୍ତମାନ ଆରମ୍ଭ ହୋଇଯାଇଛି। ଆପଣ ଦେଖୁଛନ୍ତି ଡ୍ରେନ୍ ପାଣି, ରାସ୍ତା ପାଣି ବର୍ତ୍ତମାନ ବି ଏକାକାର ହେଇକି ରହିଛି। ଗତକାଲିଠାରୁ ବିଭିନ୍ନ ଜାଗାରେ ଲୋକମାନଙ୍କ ଘରେ ପାଣି ଜମି ରହିଥିଲା। ତେବେ ବର୍ଷା କମିବା ପରେ ସମସ୍ତଙ୍କର ଆଶା ଥିଲା ଯେ ପାଣି ଜଳ ନିଷ୍କାସନ ହେଇଯିବ, କିନ୍ତୁ ବର୍ତ୍ତମାନ ଦେଖନ୍ତୁ, ଆପଣ ସିଧାସଳଖ ଦେଖୁଛନ୍ତି କିଭଳି ଭାବରେ ବର୍ଷା ଅଧିକ ପରିମାଣରେ ବର୍ତ୍ତମାନ ପୁଣି ବଢ଼ିଛି। ଆମେ କଥା ହେବା ସିଧାସଳଖ ଲୋକମାନଙ୍କ ସହିତ। କ'ଣ କହିବେ ଆପଣଙ୍କ, କେତେ ଅସୁବିଧା ହେଉଛି? ବର୍ଷା ତ ପୁଣି ବଢ଼ିଲାଣି ଏବେ।
ଦେଖନ୍ତୁ, ଏଇଟା ତ ନୀତିଦିନିଆ କଥା ଆମର, ବର୍ଷା ହେଲେ ଏଠି ପାଣି ଜମିବ। କିନ୍ତୁ ଗତ 37 ବର୍ଷରୁ ଉର୍ଦ୍ଧ୍ୱ, ମାନେ ବର୍ଷରୁ ଉର୍ଦ୍ଧ୍ୱ ଯେଉଁ ଭଳିଆ ରେକର୍ଡ଼ ବର୍ଷା ଗତକାଲି ହେଇଛି, ଅଣ୍ଟାଏରୁ ଉର୍ଦ୍ଧ୍ୱ ପାଣି ହେଇସାରିଛି। ବର୍ତ୍ତମାନ ସୁଦ୍ଧା ପାଣି କିଛି କମିଛି, କିନ୍ତୁ ପୁଣି ଲଗାଣ ବର୍ଷା ଆରମ୍ଭ ହେଇଛି। ଯେଉଁ ମ୍ୟୁନିସିପାଲିଟି କମିଶନର ଗତକାଲି ଡିକ୍ଲେୟାର କରିଥିଲେ 150ରୁ ଉର୍ଦ୍ଧ୍ୱ ପମ୍ପସେଟ୍ ବ୍ୟବସ୍ଥା କରାଯାଇଛି କଟକର ସବୁ ୱାର୍ଡ଼ ପାଇଁ, କିନ୍ତୁ ବର୍ତ୍ତମାନ ସୁଦ୍ଧା ଆପଣମାନେ ଦେଖିପାରୁଥିବେ, ଆପଣ ଆସନ୍ତି ଦେଖିବା ପାଇଁ, ଦେଖିପାରୁଥିବେ କୌଣସି ପମ୍ପସେଟ୍ର ବ୍ୟବସ୍ଥା କରାଯାଇ ନାହିଁ ଏ ୱାର୍ଡ଼ ପାଇଁ। ନା କେଉଁଠି କରିଛନ୍ତି ଆମେ ବି ଜାଣିନୁ ବର୍ତ୍ତମାନ କମିଶନର, ନା ସ୍ଥାନୀୟ କର୍ପୋରେଟରଙ୍କ ଦେଖା ଅଛି, ନା ସ୍ଥାନୀୟ ବିଧାୟକଙ୍କର ଦେଖା ଅଛି।
ଏବେ ବି ପାଣି କିଛି କିଛି ଘରେ ଜମି ରହିଛି।
ନିଶ୍ଚିତ ଭାବରେ ଦୁବେନ୍ଦୁ, ଯାହା ଲୋକଙ୍କ ପ୍ରତିକ୍ରିୟା ଆପଣ ଶୁଣାଉଛନ୍ତି ଯେ ଲୋକମାନେ କ୍ଷୋଭ ପ୍ରକାଶ କରିଛନ୍ତି, ଯେଉଁଭଳି ଭାବରେ ବର୍ଷା ପାଣି ଜମିବା ଫଳରେ ସ୍ଥିତି ଉପୁଜିଛି ତାକୁ ନେଇ ମଧ୍ୟ ଲୋକମାନେ ଉଦ୍ବେଗ ପ୍ରକାଶ କରିଛନ୍ତି।
ନିଶ୍ଚିନ୍ତ ଯେଉଁ ତଳିଆ ଘର ଅଛି ଆମ କଲୋନୀରେ।
ଧନ୍ୟବାଦ ଦିବେନ୍ଦୁ ଅଧିକ ସୂଚନା ପାଇଁ। ବେହାଲ ରାଜଧାନୀ, ବର୍ଷା ପାଣି ଲହଡ଼ି ମାରୁଛି ରାସ୍ତାରେ। ଏହାକୁ ନେଇ ଆମର ସ୍ୱତନ୍ତ୍ର ଆଲୋଚନା ରହିଛି ଆଗକୁ, କାହିଁକି ଭାସୁଛି ଭୁବନେଶ୍ୱର, ଏ ବ୍ରେକ୍ ପରେ।